ରାଜସ୍ଥାନର ଅଗ୍ନି ପରୀକ୍ଷା। 199 ଆସନ ପାଇଁ ପଡ଼ିଲା ଭୋଟ। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଶନିବାର ମତଦାନ ଶେଷ ହୋଇଛି। ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଛି। ମୋଟ 199 ଆସନ ପାଇଁ ପଡ଼ିଛି ଭୋଟ। 1863 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 5 କୋଟି ଭୋଟର। ସମସ୍ତ ବିଧାନସଭା ଆସନରେ ମହିଳା ମତଦାନ କେନ୍ଦ୍ର, ଦିବ୍ୟାଙ୍ଗ ଓ ଯୁବପିଢ଼ିଙ୍କ ପାଇଁ ସ୍ୱତନ୍ତ୍ର ମତଦାନ କେନ୍ଦ୍ରର ବ୍ୟବସ୍ଥା କରାଯାଇଥିଲା। କଡ଼ା ସୁରକ୍ଷା ବଳୟ ଭିତରେ ସୁରୁଖୁରୁରେ ଶେଷ ହୋଇଛି ଭୋଟିଂ। ଅନ୍ୟପଟେ ଭୋଟର ଲିଷ୍ଟରେ ନାଁ ନଥିବା କିଛି ଲୋକ ଅସନ୍ତୋଷ ଜାହିର କରିଛନ୍ତି।
हम हमेशा यहाँ पे वोटर आईडी ये वोट देने के लिए आते हैं, पर इस बार हमारे घर पे ना पर्ची आई है कोई भी और हमें इन्फॉर्म भी नहीं किया गया है कि नाम कट गया है आपका या क्या हो रहा है, क्या नहीं हो रहा है। तो हम क्या करें बताइए आप। इस बार सिर्फ 3 पर्ची आई है घर पर और हम परेशान हो गए। सुबह हमने सोचा जल्दी टाइम पे आके दे दे, पर मिल ही नहीं रहा है। 2 घंटे हो गए वेस्ट किए हुए।
मैं भविष्यवाणी इतनी कर सकता हूं कि मुझे जनता के वोट पे, जनता के विवेक पर विश्वास है। हमारा जो रिस्पांस कैंपेन का रहा, राहुल गांधी जी आए, खड़गे साहब आए, प्रियंका जी आए, तमाम रैलियां की पूरे प्रदेश में, उसका एक अच्छा इम्पैक्ट गया। भाजपा के कैंपेन में दम नहीं था, वो बहुत कोशिश उन्होंने की, प्रदेश के नेताओं से खूब करवाया, अंत में फिर बाहर के लोग आके यहाँ भाषण देके गए हैं, लेकिन जो पब्लिक का सेंटिमेंट है वो कांग्रेस के साथ है।
ରାଜସ୍ଥାନରେ ଦୁଇମୁଖୀ ଲଢ଼େଇର ବିଜୟ ନେଇ ଉଭୟ ବିଜେପି ଓ କଂଗ୍ରେସ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନିର୍ବାଚନୀ ଇସ୍ତିହାରରେ ପୁଳା ପୁଳା ପ୍ରତିଶ୍ରୁତି ସହ ହାଇ ଭୋଲ୍ଟେଜ ପ୍ରଚାର କରି ଭୋଟ ମାଗିଥିଲେ ଉଭୟ ଦଳ। ଅନ୍ୟପଟେ ରାଜନୈତିକ ବିଶେଷଜ୍ଞଙ୍କ ମତରେ ଏଥରକ ରାଜସ୍ଥାନରେ ପଦ୍ମ ଫୁଟିବା ସମ୍ଭାବନା ବେଶ୍ ଅଧିକ ରହିଛି, ଯାହାର ପ୍ରମୁଖ କାରଣ ରହିଛି ବିଜେପି ସାଂସଦଙ୍କ ସହ ଚର୍ଚ୍ଚିତ ଚେହେରାଙ୍କୁ ଓହ୍ଲାଇଛି। ଜାତିଗତ ସମୀକରଣ କାର୍ଡ ଖେଳିଛି ବିଜେପି। ଗୁଜ୍ଜର, ମୀଣା, କିରୋଡ଼ି ସମ୍ପ୍ରଦାୟଙ୍କ ସହ ଦଳିତ ଚେହେରାକୁ ପ୍ରାର୍ଥୀ କରିଛି। ଅସନ୍ତୁଷ୍ଟ ନେତାଙ୍କୁ ବୁଝାଇବାରେ ସଫଳ ହୋଇଛି। ମୋଦି ମ୍ୟାଜିକ୍ରେ ଧରାଶାୟୀ ହୋଇପାରେ କଂଗ୍ରେସ। ସେପଟେ କଂଗ୍ରେସ ପାଇଁ ହୁଏତ ଏତେ ଶୁଭଙ୍କର ହୋଇନପାରେ ଚଳିତ ନିର୍ବାଚନ, ଯାହାର ପ୍ରମୁଖ କାରଣ ହୋଇପାରେ କଂଗ୍ରେସର ଦଳୀୟ କନ୍ଦଳ, ଗେହଲଟ ପାଇଲଟ ବିବାଦ, ପେପର ସ୍କାମ୍ ଓ ସାମ୍ପ୍ରଦାୟିକ ହିଂସା।
बहुत हाई क्रेडिबिलिटी गारंटी होगी है, सरकार पुनः रिपीट होगी इस बार। ये बातों में कोई दम नहीं है। ये चुनाव मोदी जी का नहीं है, विधानसभा का चुनाव है। 25 तारीख के बाद में, आज के बाद में ये सब लोग गायब हो जाएंगे। ये 5 साल बाद आएंगे सब लोग। हम लोग यहीं रहेंगे, हम जनता के बीच जाएंगे, उनके सुख दुख में भागीदार बनेंगे, विकास की बात करेंगे, आते जाते रहेंगे उनके बीच में। वो नहीं आने वाले, 5 साल बाद आएंगे सब लोग।
प्रधानमंत्री जी और उनकी पार्टी ने बहुत सारे वायदे जो किए थे वो पूरे किए हैं, वो सब जमीन पे लाने का काम किया है। And specially amongst them is the Ram Mandir. आप चले जाओगे, अभी मालूम नहीं आपने दौरा किया कि नहीं किया, किसी भी एरिया में अगर चले जाओगे तो ये एक ऐसा मुद्दा है जिसके ऊपर जनता एक्चुअली में बहुत आक्रोशित है और अब इसकी वजह से बहुत खुश है।
ବିଜେପି କହୁଛି ରାଜ୍ୟରେ କଂଗ୍ରେସ ବିରୋଧୀ ଲହରରେ ସରକାର ଭାଙ୍ଗିବ ଓ ଦଳ କ୍ଷମତାକୁ ଫେରିବ। ସେପଟେ କଂଗ୍ରେସର ଦାବି ପୁଣି ଥରେ ରାଜସ୍ଥାନବାସୀଙ୍କ ବିଶ୍ୱାସ ଜିତି ପୁଣି ସରକାର ଗଢ଼ିବ। ବିଜେପିର ଦଳୀୟ କନ୍ଦଳ ଦଳକୁ ନିରାଶ କରିବ। ଲୋକସଭା ନିର୍ବାଚନ ପୂର୍ବରୁ ରାଜସ୍ଥାନ ସହ 5 ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳକୁ ସେମିଫାଇନାଲ କୁହାଯାଉଛି। ସେପଟେ ରାଜସ୍ଥାନର ପ୍ରତ୍ୟେକ ଥର ସତ୍ତା ପରିବର୍ତ୍ତନ ଟ୍ରେଣ୍ଡ ମଧ୍ୟ ରହିଆସିଛି। ତେବେ ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବାକ୍ସରେ ସିଲ୍ ହୋଇଛି। ଅପେକ୍ଷା ଡିସେମ୍ବର 3 ତାରିଖକୁ, ଫଳାଫଳ କହିବ ରାଜସ୍ଥାନ ଏଥରକ କାହାର। Bureau report, Kanak news.
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ 5ଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.